Hello friends, good morning. ବସନ୍ତ ସାର୍ଙ୍କ କିଚେନ୍ ଗାର୍ଡ଼େନକୁ ଆପଣଙ୍କୁ ସ୍ୱାଗତ। ତେବେ ଅନେକ ତ ଭିଡ଼ିଓ ଆପଣମାନେ ସବୁ ଦେଖୁଛନ୍ତି। ତେବେ ମୁଁ ଯେଉଁ ଗ୍ରାଫ୍ଟିଂ ଉପରେ ଯେଉଁ ଭିଡ଼ିଓ ଦେଖାଏ, ତା ହୁଏତ ମୋର ଭଲ ରେସ୍ପଣ୍ଡ ଆସେନି। କିନ୍ତୁ ଆଜି ମୁଁ ମୋ ନିଜସ୍ୱ ଅଭିଜ୍ଞତା ଆଉ ମୋର ଯେଉଁ ଏକ୍ସପେରିମେଣ୍ଟ ବେସିସ୍ରେ ମୁଁ ଯେଉଁ ଗୋଟେ କଲମୀ କରିଛି, ସେଇଟା ଆପଣମାନଙ୍କୁ ଦେଖେଇବି। ନିଶ୍ଚିତ ଏଇଟା ଆପଣଙ୍କ ମନକୁ ଛୁଇଁବ। ତେବେ ଆପଣ ସେ ପର୍ଯ୍ୟନ୍ତ ଟିକେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କେମିତିକା ଆମର ଗ୍ରାଫ୍ଟିଂ କରାଯାଉଛି। ମୁଁ ଆପେଲ୍ ବେରି ଉପରେ କରିବି। ଆପେଲ୍ ବେରି ବର୍ତ୍ତମାନ ପୁରା ଭରପୁର ଫୁଲ, ଚଣା ବି ଆସିଗଲାଣି କାଁ ଭାଁ। ମୁଁ ଆପଣଙ୍କୁ ଚଣା ଦେଖେଇବି। ଏଇଗୁଡ଼ାକ ତ ମୋର ଟିକେ ପ୍ରୋବ୍ଲେମ୍ ହେଇଛି, ମୁଁ ଜାଣିପାରିଲିନି, ପୁରା ହାଇ ଡେନ୍ସିଟି ହେଇଗଲା। ଆଉ ମାଟିର ମୋର ଟିକେ ଜୋର ବେଶୀ ରହିବା ଯୋଗୁଁ ଗଛ ଗୁଡ଼ାକ ବହୁତ ଗ୍ରୋଥ୍ ରହିଲା। ତେଣୁ ଫଳ କେମିତି ଆସିବ ମୁଁ କହିପାରୁନି, କାହିଁକିନା ଫଙ୍ଗସ୍ ହେଇଯାଇଛି। ମୋତେ ଆ ଦେହରେ କୌଣସି ପେଷ୍ଟିସାଇଡ଼୍, ହରମୋନ୍ ଏସବୁ ମାରିବା ବି ପସିବୁଲ୍ ନୁହଁ, ଯେଉଁଥିପାଇଁ କି କ'ଣ ରେଜଲ୍ଟ ଆସିବ ମୁଁ କହିପାରୁନି। ଯାହାହେଲେ ବି କିଛି ଆସିବ, କିନ୍ତୁ ମୋତେ ଗଛ କାଟିବାକୁ ପଡ଼ିବ। ଆହୁରି କିଛି ଡାଳ କାଟିବାର ଥିଲା, ମୁଁ କିନ୍ତୁ କାଟିନଥିଲି। ତେବେ ସିଏ ତ ପର କଥା। ମୁଁ ଆପଣଙ୍କୁ ଯେଉଁ ବିଷୟରେ ଦେଖାଇବା ପାଇଁ ଚାହୁଁଛି, ସେଠିକୁ ଆମେ ଯିବା। ଦେଖନ୍ତୁ, ଇଏ ହେଉଛି 45 ଦିନ ପୂର୍ବରୁ ମୁଁ କରିଥିଲି, ଯେଉଁ ଗୋଟେ ଆପେଲ୍ ବେର୍ ଡାଳକୁ ବାନ୍ଧିଥିଲି, ସେ ଡାଳଟି ଏବେ କାଟିବା ଉପଯୋଗୀ ହେଇଯାଇଛି। ତେବେ ମୁଁ ତାକୁ ତ କାଟିବି। ତେବେ ଆମେ କାଟିବା ପୂର୍ବରୁ କେମିତି ମୁଁ ଗ୍ରାଫ୍ଟିଂ କରିଥିଲି, ଆପଣ ସେ ସମ୍ପର୍କରେ ଟିକେ ଦେଖିଦିଅନ୍ତୁ। ମୁଁ ଏଟାକୁ କାଟିବି, ପୁଣି ଦେଖେଇବି ଆପଣଙ୍କୁ କେମିତି ଚେର ହେଇଛି, ଖୋଲିକି ଦେଖେଇବି। କିନ୍ତୁ ଆପଣ ସେ ପର୍ଯ୍ୟନ୍ତ କେଉଁ ପ୍ରୋସେସ୍ରେ ଗ୍ରାଫ୍ଟିଂଟା ସକ୍ସେସ୍ ହେଉଛି, ତ ଅନେକ ସାରା ଗ୍ରାଫ୍ଟିଂ ହେଇଛି, ସେ ତଳେ ବି ଗୋଟେ ବନ୍ଧା ହେଇଛି, ସେପଟେ ବି ଅନ୍ୟ ଏଠି ବନ୍ଧା ହେଇଛି। ତେବେ ସେସବୁ ଦେଖେଇବି ମୁଁ ଆପଣଙ୍କୁ। କିନ୍ତୁ ଆପଣ ପ୍ରଥମେ ଟେକ୍ନିକ୍ଟା ଜାଣିବା ହିଁ ଦରକାର। ଆମ ବାଡ଼ି ବଗିଚା ମାନଙ୍କରେ ଯେଉଁ ପସନ୍ଦଯୋଗ୍ୟ ଗଛ ଅଛି, ଆମେ ତାକୁ ଖୁବ୍ କମ୍ ସମୟ ମଧ୍ୟରେ ଏଟାକୁ କେମିତିକା ଅଧିକ କରିପାରିବା? କାହିଁକିନା ଏଇ ଯେଉଁ ଡାଳ ଦେଖନ୍ତୁ, ଆ ଦେହରେ ଫୁଲ ଆସିଛି, ଚଣା ବି ଅଲରେଡ଼ି ହେଇସାରିଛି। ଏଗୁଡ଼ା ଦେଖନ୍ତୁ, ଏଗୁଡ଼ା ସବୁ କଷି ହେଇଯାଇଛି, ମେଞ୍ଚା ମେଞ୍ଚା କଷି ଇଏ ରହିବ, ଫଳ ବି ବହୁତ ଭଲ ହେବ। କିନ୍ତୁ ଏଇ ଡାଳଟା ମୁଁ ଏବେ ଲଗେଇଦେଲେ ଇଏ ବି ଫଳ ହେଇଯିବ। ମୁଁ ଆକୁ ପଟ୍ରେ ଲଗେଇବି କି ଜରିରେ ଲଗେଇବି, କିନ୍ତୁ ସିଏ ବି ଫଳ ଦେବ। ତେଣୁ ଏ ଚାରା ଆଉ ଯେଠୁ ବି ଆଣନ୍ତୁ, ଏଇ ପ୍ରକାର ଚାରା ଆଣିଲେ ଆପଣ ଫେଲିୟର ହେବେନି। ଆମେ ଯେଉଁ ବାହାରୁ ଫାର୍ମରୁ କୁଳି ଚାରା ମୁଁ ଯେମିତି ମଗେଇଥିଲି, ସେ ଚାରା 6 ଇଞ୍ଚ, 8 ଇଞ୍ଚ, 10 ଇଞ୍ଚର ଚାରା, ସେ ଚାରା ସବୁ ମୋତେ ପ୍ରୋବ୍ଲେମ୍ କରିଥିଲା, କିଛି ବି ମଲା। କିନ୍ତୁ ଏ ଯେଉଁ ଏତେ ମୋଟା ଗଛ, ଫଳ ହେଇଥିବ, ଆପଣ ନେବେ, ସେଥିରେ କୌଣସି ବି ଫେଲିୟର ନାହିଁ। ଏଇ ପ୍ରକାର ଗ୍ରାଫ୍ଟିଂ ଯେଉଁ ଗୁଟି କଲମୀ କରାହେଉଛି, ଏଥିରେ କୌଣସି ଫେଲିୟର ହେବାର ନାହିଁ। ଆଉ 100% ସକ୍ସେସ୍ ବି ହେବେ, ଯଦି ଠିକ୍ ପ୍ରୋସେସ୍ରେ ଆପଣ ଗ୍ରାଫ୍ଟିଂଟିକୁ ବାନ୍ଧିବେ। ତେଣୁ ଆପଣ ଦେଖନ୍ତୁ ମୁଁ କ'ଣ କରୁଛି। ଯେଉଁ ତଳ ଡାଳ ସବୁ ରହିଛି, ସେଗୁଡ଼ାକ ସବୁ ମୋର କାଟିବାର ଥିଲା, କାଟି ନଥିଲି। ତେବେ ସେଇ ଡାଳ ଗୁଡ଼ାକରେ ଫଳ ହେବ ନାହିଁ, ଯେଉଁଗୁଡ଼ାକ ବାଡ଼ିକି ଜାମ୍ କରିକି ରଖିଛି, ମୁଁ ଏଠି ସଫା କରିଦେଲି। ଆମେ ଯେତେବେଳେ ଗ୍ରାଫ୍ଟିଂ କରିବାକୁ ଯିବା, ସେତେବେଳେ ପ୍ରଥମେ ଚଏସ୍ କରିବା ତା'ର ଡାଳଟାକୁ, କେତେ ସାଇଜ୍ର ଡାଳଟାକ ନେବା ଦରକାର ଅଛି। ମୁଁ ଏଇ ଡାଳଟିକୁ ନେଉଛି। ଏଇଟା ହେଉଛି ଥାଇ ଆପେଲ୍ ବେରିର ଗଛ। ତେବେ ତାର ତ ଅନେକ ସାରା ବ୍ରାଞ୍ଚ ଆସିଛି। କେତେ ସାରା ବ୍ରାଞ୍ଚ ଆପଣ ଦେଖନ୍ତୁ। ଗୋଟେ ଗଛରେ ଫାଷ୍ଟ ଇୟର୍ର ଗୋଟେ ଗଛ ମ୍ୟାକ୍ସିମମ୍ ହେଇଥିଲା ଏତିକି ମୋଟା, ଏଇ ଡାଳର ମୋଟା। ଆଉ ବଡ଼ ଏଇଗୁଡ଼ାକ ଏମିତି ମୋଟା ହେଇଥିଲା। କିନ୍ତୁ ସେକେଣ୍ଡ ଇୟର୍ ବେଳକୁ କେତେ ବ୍ରାଞ୍ଚ, ମୋର ସେ ଧାରଣା ନଥିଲା, ଯାହାଫଳରେ ମୋର ବହୁତ ଡେନ୍ସିଟି ହେଇଗଲା। ତେବେ ଆମେ ଆଗେଇବା। ମୁଁ ଏଇ ଡାଳଟାକୁ ଏଇ ଜାଗାରେ ଗ୍ରାଫ୍ଟିଂ କରିବା ପାଇଁ ନେଉଛି। ସବୁବେଳେ ଚେଷ୍ଟା କରିବେ ଗ୍ରାଫ୍ଟିଂ କଲାବେଳେ ଗୋଟେ ଗଣ୍ଠି, ଅର୍ଥାତ୍ ପତ୍ର ଯେଠି ଥିବ ତା ତଳରୁ ହିଁ କାଟିବେ। ଆଉ ତା ଉପରକୁ ଫାଙ୍କା ଜାଗାରେ କାଟିଦେଲେ ଚେର ଆସିବା ପାଇଁ କଷ୍ଟ। ତେଣୁ ପ୍ରତି 2 ଇଞ୍ଚ ତଫାତରେ ତ ଇଏ ରହୁଛି ତାର ପତ୍ର। ତେଣୁ ସେମିତି ଜାଗା ଦେଖି 2 ଆଙ୍ଗୁଳିରୁ 3 ଆଙ୍ଗୁଳି ପର୍ଯ୍ୟନ୍ତ ଆମକୁ ତା ଚୋପାଟାକୁ ଛଡ଼େଇବାକୁ ପଡ଼ିବ। ତେବେ ମୁଁ ଏଇ କଟରଟା ୟୁଜ୍ କରୁଛି। କଟରଟାରେ ମୁଁ ଏମିତି ଦାଗ ଦେଇଦେଲି, କାହିଁକିନା ଏଇଠି ଗୋଟେ ଗଣ୍ଠି ଅଛି, ତା ତଳକୁ ଠିକ୍ ମୁଁ କାଟିଲି। ଏମିତି ଏତିକି ସାଇଜ୍କୁ ମୁଁ ବାଦ କରିଦେବି ତା ଚୋପାକୁ। ବର୍ତ୍ତମାନ ଏମିତି ବୁଲେଇ ସାରିଲା ପରେ ମଝି ଚୋପାଟାକୁ ମୋତେ ବାହାର କରିଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏବେ ଚୋପାଟାକୁ ବାହାର କରିଛି, କିନ୍ତୁ ତାର ଯେଉଁ ଗୋଟେ ପତଳା ଆସ୍ତରଣଟେ ରୁହେ ଝିଲ୍ଲି ରକ ଭଳିଆ, ସେଟାକୁ ଆମକୁ ସଫା କରିଦେବାକୁ ପଡ଼ିବ। କାହିଁକିନା ଯଦି ଆମେ ସେଟାକୁ ସଫା ନ କରୁଛେ, ତାହେଲେ ସିଏ ପୁଣି ତାର ଦେହରେ ଚୋପା ବନିଯିବାର ସମ୍ଭାବନା ଅଛି। ତେଣୁ ଆମେ ତାକୁ ଏମିତି ସଫା କରିନେବା, ପୁରା ପରିଷ୍କାର କରିକି ସଫା କରିନେବା। ଏବେ ପୁରା ପରିଷ୍କାର ହେଇଯାଇଛି। ବର୍ତ୍ତମାନ ତା ଦେହରେ ମୁଁ ମାଟି ଦେବି। ମାଟି ଉପରେ ଜରି ଦେଇକି ମୋତେ ବାନ୍ଧିବାକୁ ପଡ଼ିବ। ତେବେ ଏ ଯେଉଁ ମାଟି, ଏ ପୁରା କାଦ କରାହେଇଛି ଏ ଗାର୍ଡ଼େନ୍ ସଏଲ୍କୁ, ତା ସହିତ କିଛି ରିଭର ସ୍ୟାଣ୍ଡ, ପୁରା ପତଳା ବାଲିଟାକ ଟିକେ କିଛି ମିଶା ହେଇଛି ଏବଂ ମୁଁ ଆଉ କିଛି ଏଇଟା କୋକୋପିଟ୍, ଯେଉଁଟାକି ଆମେ ନଡ଼ିଆ କତା ଗୁଣ୍ଡ, ତାକୁ ଦେବା। ତାର ଦେବାର କାରଣ ହେଉଛି ସେ ଟିକେ ବତର ଧରି ରଖିବ। ତାକୁ ଦେଇକି ଟିକେ ଆମେ ହାଲକା ମିକ୍ସ କରିଦେଲେ, ମିକ୍ସ କଲା ପରେ ଏଇ ମାଟି ବର୍ତ୍ତମାନ ତା ଦେହରେ ରେଡ଼ି ହେଇଯାଇଛି, ରେଡ଼ି ପୁରା ହେଇଗଲା। ତା ଦେହରେ ଆମେ ଦେଇକି ଜରି ଦେଇକି ବାନ୍ଧିବା। ତା ପୂର୍ବରୁ ଆମକୁ ଗୋଟେ କାମ କରିବାକୁ ପଡ଼ିବ। ମୁଁ ଆଣିଛି ଆମର ଘି କୁଆଁରୀ, ଯେଉଁଟାକି ଆଲୋଭେରା କୁହାହେଉଛି। ତାର ଟିକେ ଆମେ ସେଇଟାକ ଆଣ୍ଟି ଫଙ୍ଗାସ୍ ଜିନିଷ, ତେଣୁ ତାକୁ ମୁଁ ଏଠି ଦେଇଦେବି। ସିଏ ବି ତାର ଚେର ଦେବା ପାଇଁ ବହୁତ ଜୋର ସହାୟକ ହେବ। ଆଉ ତେଣୁ ଏଟାକୁ ଦେଇଦେଲା ପରେ ପୁରା କଭର୍ କରିଦେଲି ଉପର ତଳକି। ଏବେ ଦେଖନ୍ତୁ, ମାଟିଟାକ ଟିକେ ଟାଇଟ୍ କରିକି ନଦି ଦେବା, ଯେମିତିକା ସିଏ ସେଠି ରହିଯିବ। ଏମିତି ମାଟିଟାକୁ ପୁରା ଟାଇଟ୍ କି ଟିକେ ଭିଡ଼େଇ ଦେବା। ତାପରେ ଆମେ ତା ଦେହରେ ଜରି ଗୁଡ଼େଇ ଦେବା। ଜରି ଗୁଡ଼େଇବାର କାରଣ ହେଉଛି ଆଉ ଏଟାକ ଏୟାର ଟାଇଟ୍ ରହିବ ଆଉ ପାଣି ବି ପଶିବା ଦରକାର ନୁହେଁ। ତେଣୁ ଟିକେ ମାଟି ଅଧିକ ଦେଲେ ସେ ଚେର ଗୁଡ଼ାକ ଟିକେ ଗ୍ରୋଥ୍ ହେବ, ଗଛଟା ଗ୍ରୋଥ୍ ବି ଭଲ ରହିବ। ତେଣୁ ଆମେ ଏମିତି ଜରି ଖଣ୍ଡେ ତାକୁ ଗୁଡ଼େଇ ଦେଲେ ଏପାରି ସେପାରି କଭର। ଇଏ ହେଉଛି ମୋର ନିଜସ୍ୱ ଅଭିଜ୍ଞତାରୁ ମୁଁ ଆଜ୍ଞା କରୁଛି। ମୋତେ କୌଣସି ଟ୍ରେନିଂ ମୁଁ ଯାଇନାହିଁ। ମୁଁ କେବଳ ୟୁଟ୍ୟୁବରୁ କିଛି କୌଶଳ ଶିଖିଥିଲି, ତାପରେ ମୁଁ ତାକୁ ବ୍ୟବହାର କରିକି ଏବଂ ବହୁତ ସକ୍ସେସ୍ ବି ହେଇଛି। ଆଉ ଗୋଟିଏ ଜିନିଷ, ଗ୍ରାଫ୍ଟିଂ କରିବା ସମୟରେ ଟିକେ ଜଣେ ସହାୟକ ଦରକାର, ଯେଉଁଥିପାଇଁ କି ମୁଁ ଅନେକ ସାରା ଭିଡ଼ିଓ କରେ, କିନ୍ତୁ ମୋର ଭିଡ଼ିଓ ବି ହେଇପାରେନି କି ମୁଁ ବେଶୀ ମାତ୍ରାରେ ଚାହିଁଲେ ବି କରିପାରେନି। ତାର କାରଣ ହେଲା, ଆମେ ଆଗେ ତଳଟା ବାନ୍ଧି ନେବା, ତାପରେ ଉପରଟା ବାନ୍ଧିବା। ତାର କାରଣ ହେଲା ମୋ ପାଖରେ କେହି ହେଲ୍ପ କରିବା ପାଇଁ ଘରେ କେହି ତ ନାହାନ୍ତି। ଆଉ ବର୍ତ୍ତମାନ ଏଟାକୁ ଟାଇଟ୍ କରିକି ବାନ୍ଧିଦେବା ଏବଂ ଯେତିକି ଅଂଶ କଟା ହେଇଛି ତାକୁ କଭର କରିକି ଯେମିତି ରହୁଥିବ। ଟିକେ ବାନ୍ଧିଦେବା, ଯେମିତି ଟିକେ ଟାଇଟ୍ ରହିବ। ଗୁଡ଼େଇ ଦେବା, ଗୋଟେ ସୁତୁଲି ଟାଇପ୍ରେ ଗୁଡ଼େଇ ଦେବା, ସେ ଟାଇଟ୍ ରହିବ ଆଉ ଯେମିତିକା ତା ଭିତରକୁ ଏୟାର ପଶିବ ନାହିଁ, ସେମିତି ଆମେ ଟାଇଟ୍ କରିକି ବାନ୍ଧିଦେଲେ। ବର୍ତ୍ତମାନ ଆଉ ଗୋଟିଏ ଜିନିଷ କରିବାକୁ ପଡ଼ିବ। ତାର ଯେଉଁ ଉପର ପଟ ଜରିର ମୁହଁ ରହିଲା, ସେପଟେ ଯେମିତି ପାଣି ନ ପଶେ, ସେଥିପାଇଁ ତାକୁ ମଧ୍ୟ କଭର ଟିକେ କରିବାକୁ ପଡ଼ିବ। ତା ନହେଲେ ସେପଟେ ପାଣି ପଶିକି ସେ ସବୁବେଳେ ଜରକା ରହିବ ଏବଂ ଚେର ମାରିବାକୁ ସେ ହେବ ନାହିଁ। ତାର ନିର୍ଦ୍ଦିଷ୍ଟ ଟେମ୍ପରେଚର୍, ନିର୍ଦ୍ଦିଷ୍ଟ ସିଏ ଉତ୍ତାପ ପାଇଲେ ସେ ନିଶ୍ଚିତ ଭାବରେ ଏ ଚେରଟି ମାରିବ। ତେବେ ଏଇ ପ୍ରୋସେସ୍ରେ ମୁଁ କିଛି କରିଥିଲି, ଯାହା ବି ସକ୍ସେସ୍ ହେଇଛି। ତେଣୁ ବର୍ତ୍ତମାନ ଏଇଟାକୁ ଆମେ ବ୍ଲାକ୍ ଟେପ୍ରେ ତା ମୁହଁଟାକୁ ବାନ୍ଧିଦେବା। ଯେଉଁ ଜରି ମୁହଁଟାକୁ ବ୍ଲାକ୍ ଟେପ୍ ଗୁଡ଼େଇ ଦେଲେ ସେଠି ଆଉ ପାଣି ପଶିବାର ସମ୍ଭାବନା ନଥିବ। ତେଣୁ ଆରାମସେ ଇଏ ରହିଯିବ। ଠିକ୍ 45 ଦିନ, 30 ଦିନ ବେଳକୁ ଆପଣ ଦେଖିପାରିବେ ଗୋଟେ ଗୋଟେ ଧଳା ଧଳା ଚେର ତା ଦେହରୁ ବାହାରିବ ଏବଂ 45 ଦିନ ପରେ ସିଏ ଫିଟ୍ ହେଇଯିବ କାଟିକି ଲଗାଇବା ପାଇଁ। ଆପଣ ଦେଖନ୍ତୁ, ସେଇ ମେଥଡ଼ରେ ମୁଁ କରିଥିବା ଗୋଟେ ଡାଳ ଏବେ କାଟୁଛି, ସେଟାକୁ ଆପଣ ଦେଖନ୍ତୁ କେମିତିକା ସେ ହେଉଛି। ଇଏ ହେଉଛି ମୋର 45 ଦିନ ପୂର୍ବରୁ ମୁଁ ଏଇଟାକୁ ବାନ୍ଧିଥିଲି ଏବଂ ସିଏ ଏବେ ଫିଟ୍ ହେଇଯାଇଛି ଲଗାଇବା ପାଇଁ। ପାଗ ବି ବହୁତ ନସମ ପାଗ ଅଛି, ବର୍ଷା ପାଗ। ତେଣୁ ଆକୁ ବର୍ତ୍ତମାନ କାଟିକି ଲଗାଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ଦେଖନ୍ତୁ, ମୁଁ କେମିତିକା ଏଇଟାକୁ କାଟିକି ଦେଖାଉଛି ଆପଣ କେମିତିକା ଚେର ଆସିଛି। ତା ମୂଳରୁ ଟିକେ ଭିଡ଼େଇକି କାଟି ନେବା ଯେମିତିକା। ଦେଖନ୍ତୁ, ଏଇ ଡାଳଟାକୁ ମୁଁ କାଟି ନେଲି, କାହିଁକିନା ଟିକେ ଆମେ ଯେତେବେଳେ ସିଲେକ୍ସନ୍ କରିବା ଡାଳ, ଆଙ୍ଗୁଳି ମୁଠାର ଡାଳକୁ ସିଲେକ୍ସନ୍ କରିବା ଦରକାର। ବହୁତ ସାରା ଚଣା କଷି ସବୁ ହେଇଯାଇଛି। ଏଇଟାକୁ ବର୍ତ୍ତମାନ ଆମେ ଲଗେଇଲେ ସିଏ ଏଇ ବର୍ଷ ହିଁ ଆମକୁ ଫଳ ଦେବ। ସେଥିରୁ ଅବଶ୍ୟ ଗଛଟା ଯେତେବେଳେ କଟା ହେଲା, କିଛି ଡାଳ କଟିଯିବ, କିଛି ଫଳ ଖସିଯିବ, କିନ୍ତୁ ସିଏ ହିଁ ରହିବ। ମୁଁ ଏବେ ତାର ବନ୍ଧାଟାକୁ ଖୋଲି ଦେଇଛି, ଜରିଟାକୁ କାଢ଼ି ନେବା। କାଢ଼ି ନେଲା ପରେ ଆମେ ଦେଖିବା ସେ କେମିତିକା ଚେର ଆସିଛି। ଦେଖନ୍ତୁ, ପୁରା ମସ୍ତ ଚେର ଏବଂ ସୁନ୍ଦର ଚେର ହେଇଛି। ଆମେ ୟାକୁ ଆସ୍ତେ ଆସ୍ତେ କି ଖୋଲି ନେବା, ମାଟିଟା ଯେମିତିକା ଖସି ନଯାଏ। ଚାରିପାଖ ଦେଖନ୍ତୁ କେତିକି ଚେର ହେଇଛି। ତେଣୁ ଏ ଗଛ ଆଉ ଫେଲିୟର ହେବାର ଚାନ୍ସ ହିଁ ନାହିଁ। ତେଣୁ ତାକୁ ଲଗେଇ ସାରିଲା ପରେ ଆମେ ମାଟିରେ 2 ଦିନ ଧରିକି ଟିକେ ଛାଇରେ ରଖିଦେବାର ଅଛି। ତାପରେ ତାକୁ ଏଜ୍ ୟୁଜୁଆଲ୍ ବାହାରେ ବସେଇଲେ ବି ପ୍ରୋବ୍ଲେମ୍ କିଛି ନାହିଁ। ତେବେ ମୁଁ ତା ପାଇଁ ଗୋଟେ ଜରିରେ, ପଲିଥିନ୍ ଜରିରେ ତାର ମାଟି ରେଡ଼ି କରିକି ଖତ ଫତ ଦେଇକି ରଖିଥିଲି। ଏବେ ସେଇ ମାଟିରେ ମୁଁ ତାକୁ ବସେଇ ଦେଉଛି। ତାପରେ ତାକୁ ଟିକେ ଅଳ୍ପ ପାଣି ଦେଇ ଦେଇକି ଆମକୁ ଛାଇରେ ରଖିଦେବାକୁ ପଡ଼ିବ। ତେଣୁ ଆମକୁ ବହୁତ କମ୍ ପାଣି ଦେବାକୁ ପଡ଼ିବ। ତେବେ ଖାଲି ଅଳ୍ପ ଟିକେ ପାଣି ଚେରଟାକ ମାଟିଟା ବସିବା ପାଇଁ ମୁଁ ଦେଇଦେଲି, ଆଉ ଅଧିକ ପାଣି ଏବେ ଦିଆଯିବନି। ପୁଣି ଆକୁ ଛାଇରେ ଏବେ ରଖିଦେବି, 4-5 ଦିନ ଛାଇରେ ରଖିଦେବି, ତାପରେ ମୁଁ ଆକୁ ବାହାରକୁ ଖୋଲିବି। ତେଣୁ ଆପଣମାନେ ଭିଡ଼ିଓଟିକୁ ଦେଖିଲେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣଙ୍କ ମନକୁ ଛୁଉଁଛି, ତାହେଲେ ଆପଣ ଲାଇକ୍ଟେ କରିବେ, ସେୟାରଟିଏ କରିବେ, ଆଉ ଯଦି ନୂଆ ଭିଡ଼ିଓରେ ଥାଆନ୍ତି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ।